ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ବିଶ୍ୱଲକ୍ଷ୍ମୀ ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। ତ ଆଜି ତ ପୁଅ ସ୍କୁଲ ଯାଇଛି ଆଉ ଇଏ ତ ଯାଇଛନ୍ତି ମୁମ୍ବାଇ। ଆସୁ ଆସୁ କେଉଁଦିନ ହେବ ମୁଁ କହିବି, ଲେଟ୍ ହେବ। ଆଉ ଏବେ ମୁଁ ଭାତ, ଡାଲମା ଆଉ କଲରା ଆଳୁ ଚିପ୍ସ କରିଦେଇଛି। ଆଉ ଭାବୁଥିଲି ଆଉ କିଛି ଭଜା ଫଜା କରିବି, ହେଲେ ସେ ତ ଭଜା ଫଜା ଖାଇବନି। ତାର ଡାଲି ହଉ, ଡାଲମା ହଉ, ସେଇଟା ସେ ଖାଇବା ପାଇଁ ଭଲ ପାଏ। ତ କଲରାଟାକୁ ଗୁରୁବାର ତ ଖାଆନ୍ତିନି ପିତା, ସେଥିପାଇଁ ଆଜି ମୁଁ କରିଦେଉଛି, କାରଣ ସେଇଟା ଖରାପ ହେଇଯିବ। ତାକୁ ଟିକେ ବେସନ ଫେସନ ଦେଇକି ଫ୍ରାଏ କରିଦେଲେ ସେ ଖାଇବ। ଯଦି ଖାଲି ସେମିତି ଭାଜିଦେବେ, ସେ ଖାଇବ ନାହିଁ। ଆଉ ଆମର ଗୋଟେ ଗୁଡ୍ ପ୍ଲାନ୍ ଅଛି ଗୋଟେ ଜାଗାକୁ ଯିବାର। ଆଉ ସେଇଟା ଆମେ କେଉଁଠିକି ଯିବୁ, କ'ଣ କରିବୁ, ଆପଣମାନଙ୍କୁ ମୁଁ ଭିଡ଼ିଓଟା କଣ୍ଟିନ୍ୟୁ କଲେ ଜାଣିପାରିବେ। ତ ଏବେ ମୁଁ ଯାଉଛି ପୁଅକୁ ଆଣିବା ପାଇଁ। ସରି, 10:30 ହେଇଛି। ମୋର କାମ ସରିଗଲାଣି, କିଛି ସର୍ଟସ୍ ଭିଡ଼ିଓ ବନେଇ ଦେଉଛି, ପୁଣି ଆପଣମାନଙ୍କ ସହିତ କଥା ହେବି। ଭଲ ଜିନିଷ ଆଣିଛି, ଏଇଟା କାଲି ଆଣିଥିଲି, ଦେଖେଇ ନଥିଲି। ଏଇଟା ହେଉଛି ପପେୟାର ମୁଲତାନି ମିଟି। ତ ଏଇଟା ମୋ ଫେସ୍ ପ୍ୟାକ୍ଟା ମୁଁ ଲଗେଇଲା ପରେ ଆପଣମାନଙ୍କୁ କହିବି କେମିତି ଲାଗୁଛି। ତ ଭାବୁଛି ପପେୟାର ଭଲ, ଆର ସବୁ ଇଏର ଥିଲା, ତ ମୁଁ ପପେୟାଟା ହିଁ ମୋତେ ଭଲ ଲାଗିଲା, ତ ମୁଁ ସେଇଟା ଆଣିଲି। ଆଉ ଫେସିଆଲ୍ କରିବି ବୋଲି ଭାବୁଛି, ହେଲେ ହେଇପାରୁନି ନା ଟାଇମ୍ ହେଉଛି। ଆଉ ଯେତେବେଳେ ପୁଅ ବି ସ୍କୁଲରୁ ଆସିଗଲେ ଆଉ ମୁଁ କିଛି ବି କରିପାରୁନି। ସିଏ ଖାଇ ପିଇ ସାରିଲା ବେଳକୁ 1 2ଟା ହେଇଯାଉଛି, ତାପରେ ନିଦ ଲାଗୁଛି, ଶୋଇଯାଉଛି। ଆଇଦର କିଛି ସର୍ଟସ୍ ଭିଡ଼ିଓ ବନେଇ ଦେଉଛି, ସେତେବେଳେ ଟାଇମ୍ ହେଇଯାଉଛି। ଆଉ ଜାଣିଛନ୍ତି ତ, ମାନେ ଛୁଆ ଥିଲେ ସବୁ କାମଟା କରିବା କଷ୍ଟ ହେଇଯାଏ। ମୁଁ ଫେସ୍ ପ୍ୟାକ୍ଟା ଆଣିଲିଣି କେବେଠୁ, ଜୁନ୍, ହଁ ଜୁନ୍ରୁ, ବଟ୍ ମୁଁ ସେତକ କରିପାରୁନାହିଁ, କାରଣ ମୁଁ କଲେ ସିଏ ବି ତାକୁ ଟଣା ଓଟରା କରିବ। ଭାବିଛି ଆଜି ମୁଁ କରିବି ବୋଲି, ଫେସିଆଲଟା କରିବି, ଯାହା ହେଲେ ବି ଆଜି କରିବି। ତ ତା'ର ରେଜଲ୍ଟ କ'ଣ ଆସିଛି ଆପଣମାନଙ୍କୁ ମୁଁ ନିଶ୍ଚିନ୍ତ ଜଣେଇବି। ଆଉ ଗୋଟେ କଥା ହେଉଛି, ହଁ, ବ୍ଲିଚ୍ ବି ଆଣିଥିଲି। ତ ଭାବୁଛି ବ୍ଲିଚ୍ଟା ଲଗେଇବି ମୋର, କାରଣ ଟିକେ ବହୁତ ମାନେ ଛୋଟ ଛୁଆଙ୍କ ସ୍କିନ୍, ତ ସବୁ ଜିନିଷଟା ମୋ ମୁହଁରେ ସୁଟ୍ କରେନି। ତ ଗୋଟେ ବ୍ଲିଚ୍ ଲଗେଇଥିଲି, ସେଇଟା ମୋତେ ସୁଟ୍ କଲା। ତ ଭାବୁଛି ଆଉ ଗୋଟେ କେମିତି କ'ଣ କରିବି। ଆଉ ମୋର ଟିକେ ଆୱାଜ କମ୍ ଆସୁଥିବ, ସେଥିପାଇଁ ମୁଁ ଜୋରରେ କହୁଛି, କାରଣ ଷ୍ଟାଣ୍ଡଟା ମୁଁ ଆଣିନି ଆଉ ମଗେଇବି। ଆପଣମାନଙ୍କ ସପୋର୍ଟ ହେଲେ ମୁଁ ନିଶ୍ଚିନ୍ତ ଗୋଟେ ବ୍ରାଣ୍ଡେଡ଼ ଫୋନ୍ ଆଣିବି ଆଉ ଗୋଟେ ଷ୍ଟାଣ୍ଡ ଆଣିବି। ମୋର ଏ ଦୁଇଟା ବହୁତ ଏମ୍ ଅଛି। ଆଉ ଗୋଟେ ଜିନିଷ ଅଛି, ସେଇଟା ହେଉଛି ମୋ ସ୍ୱପ୍ନର ଘର। ସେଇଟା କେବେ ହେବ ଆଉ ସେଇଟା ଆମେ କେଉଁଠି କରିବୁ, କ'ଣ କରିବୁ, ସେଇଟା ଆଗ ମାନେ ଆଗକୁ ଆଗକୁ ଆପଣ ଭିଡ଼ିଓ ଦେଖିଲେ ଆପଣମାନେ ଜାଣିପାରିବେ। ଏଇଟା କ'ଣ ପ୍ରୋବ୍ଲେମ୍, ଏଗୁଡ଼ା ସବୁ ଏଇନା ରଖୁଛି। ଆଉ କାରଣ ପୁଅ ଆସିଲେ ଆଉ ତା ସାଙ୍ଗରେ ଟାଇମ୍ ଦେବି, ଏଗୁଡ଼ା କିଛି କରିପାରିବିନି। ତ ଡେଲି ୟୁଜ୍ ଡ୍ରେସ୍ ଗୁଡ଼ା। ତ ସିଏ ତ ଏଇନା ସ୍କୁଲ ଯାଇଛି। ସ୍କୁଲରୁ ଆସିଲା ମାନେ ସେ ଆଉ ଖାଇବା ପିଇବା ତାର ଏଗୁଡ଼ା କିଛି ଦରକାର ନାହିଁ। ସିଆଡ଼ୁ ଆସିଥିବ, ମୁଁ ଶୋଇବି। ଆଉ ଯଦି କାର୍ଟୁନ୍ ଲାଗିଲା ତାହେଲେ ଚାହିଁବ, ନହେଲେ ଶୋଇଲା ଗଳି ପଡ଼ିଲା। ମୁଁ ସବୁ ରଖି ରାଖି ଦେଇଯାଏ। ବହୁତ ଜୋର ଖରା ହେଉଛି। ସ୍କୁଲଟା ପାଖରେ ଅଛି ବୋଲି ରଖିବା, ଆଉ ଦୂର ଥିଲେ ବସ୍ରେ ଯାଇଥାନ୍ତା। ଆଉ କ'ଣ, ସେ ବେଳେବେଳେ କହୁଛି, ମାମା, ସମସ୍ତେ ବସ୍ରେ ଯାଉଛନ୍ତି, ମୁଁ କାହିଁ ବସ୍ରେ ଯାଉନି? ତା ସ୍କୁଲଟା ପାଖ, ସେ କେମିତି ବସ୍ରେ ଯିବ? ଆପଣମାନେ ମୋତେ ଗୋଟେ କମେଣ୍ଟରେ ଗୋଟେ ଜିନିଷ କହିବେ, ମୁଁ ପଚାରିବି, ଆପଣ ମୋତେ ତା'ର ଆନ୍ସର୍ ଦେବେ।
ତ ଏ ଭିଡ଼ିଓ ମୁଁ ଯେଉଁ ପକାଉଛି, ତ ଆପଣମାନେ କେଉଁ କେଉଁ ଏରିଆରୁ ଦେଖୁଛନ୍ତି, ପ୍ଲିଜ୍ ମୋତେ କମେଣ୍ଟରେ କହିବେ। ଆଉ ଯେଉଁମାନେ ଯାଜପୁରରୁ ହେଇଥିବେ, ତ ସେମାନେ ମୋତେ କହିବେ ଯେ ଆମେ ଯାଜପୁରରୁ ଦେଖୁଛୁ। ଆଉ ଅନ୍ୟ ଏରିଆରୁ ବି ମୁଁ ତାଙ୍କୁ ରିପ୍ଲାଏ ଦେବି। ଅନ୍ୟ ଏରିଆରୁ ବି ଯେଉଁମାନେ ଦେଖୁଛନ୍ତି, ତାଙ୍କୁ ବି ମୁଁ ରିପ୍ଲାଏ ଦେବି। ତ ଯାଜପୁରକୁ କେଉଁମାନେ ଭଲ ପାଆନ୍ତି? ମୁଁ ଯାଜପୁରକୁ ବହୁତ ଭଲ ପାଏ, କାରଣ ମାନେ ମୋ ବାପଘର ବି ସେଇପଟେ ଆଉ ଶାଶୁଘର ବି ସେଇପଟେ। ତ ଭୁବନେଶ୍ୱରରେ ଆମର ଥିଲେ, ଏବେ ମମି ବାପା ଅଛନ୍ତି ଓନ୍ଲି ଯାଜପୁରରେ, ଆଉ ଭାଇ ଅଛି ଭୁବନେଶ୍ୱରରେ। ଭୁବନେଶ୍ୱରରେ ଆମ ଘର, ମୁଁ ବି ସେଇଠି ଜନ୍ମ, ସେଇଠି ବଡ଼, ସେଇଠି ବି ପଢ଼ା, ସବୁ କିଛି ସେଇଠି। ଆଉ ଶାଶୁଘର ହେଇଗଲା ଯାଜପୁର ରୋଡ଼, ଆଉ ମାନେ ଡୁବୁରି। ତ ବାପଘର ମୋ ମ୍ୟାରେଜ୍ ପରେ, ଭାଇ ମ୍ୟାରେଜ୍ ପରେ ସେମାନେ ରହିଲେ ଗାଁରେ। ବାପାଙ୍କୁ ଟିକେ ରିଟାୟାର୍ଡ଼ ପରେ ଭଲ ଲାଗିଲା ଗାଁ, ତ ସେ ବି ସେଇ ଗାଁରେ ଘର କରିକି ଅଛନ୍ତି। ସେଠି ବି ଆମର ମାନେ ବହୁତ ସୁନ୍ଦର ଭାବରେ ଘର ହେଇଛି। ଆଉ ଗଲେ ମୁଁ ଏଥର ଯଦି ବି ଟାଇମ୍ ପାଏ, ଯେବେ ଯିବୁ ଆପଣମାନଙ୍କୁ ଜଣେଇବି। ଆଉ ଯଦି ଟାଇମ୍ ପାଏ, ତାହେଲେ ଆମ ଘରର ଭିଡ଼ିଓ ନିଶ୍ଚୟ ଦେବି। ଆଉ ଟାଉନକୁ କେଉଁମାନେ ଭଲ ପାଆନ୍ତି, ଟାଉନରେ କେଉଁ କେଉଁ ଜାଗା ଅଛି, ଆଉ ସେଠି କେଉଁମାନେ ବୁଲିବାକୁ ଯାଇଛନ୍ତି? ସେଠି ଗୋଟେ ଅଛି କୁସୁମ ପାର୍କ ଅଛି, ଆଉ ବାଟରେ ଗଲାବେଳକୁ ଛତିଆ ପଡ଼େ। ଆପଣମାନେ ଯାଇଛନ୍ତି କି ନାହିଁ, ମୋତେ କମେଣ୍ଟରେ ନିଶ୍ଚିନ୍ତ କହିବେ। ଆଉ ମୁଁ ଏବେ ଯାଉଛି ପୁଅକୁ ଆଣିବା ପାଇଁ। ଜିନିଷ ବି କହିବି। ଆଉ ମୁଁ ଯେତେବେଳେ ଗୀତର ଭିଡ଼ିଓ ପକାଉଛି ନା, ମୁଁ ପ୍ରଫେସନାଲ୍ ସିଙ୍ଗର୍ ନାହିଁ। ମୁଁ ଗୀତ ମୋତେ ଭଲ ଲାଗେ, ଆଉ ମୁଁ 10th ଯାଏଁ ଶିଖୁଥିଲି, ତାପରେ ଛାଡ଼ିଦେଲି। ଆଉ ହୁଏତ ସେଇଟା ମନ ଭିତରେ ଥାଏ, କାଶ ମୁଁ ଗାଉଥାନ୍ତି। ଆଉ ଏଠି ଟିକେ ଲାଇଟ୍ କମ୍ ଆସୁଛି, ଆଉ ହ୍ୱାଇଟ୍ ହ୍ୱାଇଟ୍ ଟାଇପ୍ର ଆସୁଛି। କାଶ ମୁଁ ଗୀତ ମାନେ ଗାଉଥାନ୍ତି। ମୋତେ ବି ଗାଇବା ପାଇଁ ବହୁତ ଇଚ୍ଛା, ଆଉ ସେଥିପାଇଁ ମୁଁ ଗାଉଛି ୟୁଟ୍ୟୁବରେ। ମୋ ଖୁସି ପାଇଁ ମୁଁ ଗାଉଛି, ନା କି ମୁଁ ପ୍ରଫେସନାଲ୍ ସିଙ୍ଗର୍, ଆପଣମାନେ ସେଇଟା ଭାବିବେନି। ତ ଯଦି ମୋ ଗୀତ ଭଲ ଲାଗୁଛି, ମୋତେ ସେଇଟା ବି କମେଣ୍ଟରେ କହିବେ। ହଉ, ରହୁଛି।
हाय बोल दो, हाय।
हाय। कहाँ तुम्हारा मुंह नहीं दिख रहा है? किसको बोल रहा था?
कौन?
इधर ऊपर देखो। କେମିତି ଚଢ଼ିକି ଫଟାନ୍ତି ନା? କେମିତି ବେଲୁନ ଚଢ଼ିକି ଫଟାନ୍ତି? ସେ ଯେଉଁ ସେଇଟା ପୋଛାଟା ନେଇ କେଉଁଠି ପକେଇଛୁ? ତୋତେ ହିଁ କହିଥିଲା ଆୱାର୍ଡ଼ ମିଳିବ ରେ।
ପୁଅ ଏବେ ଶୋଇଛି, ମୁଁ ଯାଉଛି ମୋ କାମ କରିବି। ତ ଏବେ ଚା ବସେଇ ନେଉଛି, ଆଉ ଚା କରିସାରିଲା ପରେ ତାକୁ ଉଠେଇବି ଭାବୁଛି। ମୁଁ ଏବେ କ୍ଷୀର ତା ପାଇଁ ବି କାଢ଼ି ନେବି, କାରଣ ସିଏ ବି ଚକୋସ୍ ଖାଇବ। ମନେ ପଡ଼ିଲା, ସେଥିପାଇଁ ମୋର ଚା ଟିକେ ବସେଇକି ଚାରେ କଫି ମିଶାଇ ଦେଇଥିଲି। ଏଇଟା ବିନା ଚିନି ବାଲା, କିଏ ପିଇବ ଆସନ୍ତୁ। ସେ ଶୋଇଛି, ମୁଁ ଯାଉଛି। ସେଇଟା ମୁଁ ହିଁ କହୁଛି, କାରଣ ମୋର ଏଥିରେ ଆବାଜ ନଥିଲା, ମୁଁ ସେଥିପାଇଁ ପଛରେ କହୁଛି, ତ ସରି। ଆଉ ମୁଁ ସେଥିପାଇଁ କଫି ମିଶାଇ ଦେଇଛି, କାରଣ ଚା ପିଇବାକୁ ମନା ଥିଲା ବୋଲି। ଚାଟା ତ ଛାଡ଼ି ପାରୁନି, ସେଥିପାଇଁ କଫି ମିଶାଇ ଦେଇଛି, କିନ୍ତୁ ବିନା ଚିନି ବାଲା। ଆସନ୍ତୁ ପିଇବେ।
ଜଲ୍ଦି ଜଲ୍ଦି।
ହଉ, ଏବେ ସିଏ ତ ଚକୋସ୍ ଖାଉଛି, ମୋର କ୍ଷୀର ଚା ବନେଇଦେଲି। କଫି ସେଥିପାଇଁ ଫିକା ଫିକା ଦେଖାଯାଉଛି। ଆଉ ଆମର ଗୋଟେ ଜାଗାକୁ ଯିବାର ଥିଲା, ସେଥିପାଇଁ ମୁଁ ମୁଲତାନୀ ମିଟିର ଫେସ୍ ପ୍ୟାକ୍ ଲଗାଉଛି। ଭାବିଥିଲି ଆଜି ମୁଁ ଫେସିଆଲ୍ କରିବି ବୋଲି, ତ ଟାଇମ୍ ହେଲାନି। ମୁଁ ଶୋଇ ପଡ଼ିଥିଲି, ମୋ ମୁଣ୍ଡଟା ବହୁତ ଜୋରେ ବିନ୍ଧା ହେଉଥିଲା ବୋଲି। ତ ଫେସ୍ ପ୍ୟାକ୍ଟା ଲଗେଇଲା ପରେ ମୋତେ ବହୁତ ହି ବଢ଼ିଆ ଲାଗିଲା। ଆଉ ଦେଖିବେ ମୁଁ କେମିତି ଲାଗୁଛି। ମୁଁ ତାର 15 ମିନିଟ୍ ରଖିଲା ପରେ ମୁଁ ତାକୁ ଧୋଇ ଦେଇଥିଲି, ଆଉ ସେଇଟା ସୁଟ୍ କରିପାରିନି। ତାପରେ ମୋ ମୁହଁଟା ବହୁତ ସଫ୍ଟ ସଫ୍ଟ ଲାଗିଲା।
ବହୁତ କ୍ଲିନ୍ ବି ଲାଗିଲା। ଦେଖନ୍ତୁ, କ୍ଲିନ୍ ଲାଗୁଛି ପୁରା। ମୁଁ ତାକୁ ୱାଶ୍ କରିନେଲି, ହ୍ୱାଇଟ୍ ହ୍ୱାଇଟ୍ ଦେଖାଯାଉଛି। କେମିତି ଲାଗୁଛି? ତାପରେ ଏବେ ମୁଁ ମେକଅପ୍ କରିନେଉଛି, କାରଣ ମୁଁ ଯେଉଁ କହୁଥିଲି କେଉଁ ଜାଗାକୁ ଯିବାର ଥିଲା, ସେଇଟା ହେଉଛି ଗୋଟେ ବାର୍ଥଡ଼େ ପାର୍ଟିକୁ। ତ ସେଥିପାଇଁ ଏବେ ମେକଅପ୍ ହେଇଯାଉଛି। ପୁଅ ସେପଟେ ଟିଭି ଦେଖୁଥିଲା, ତ ମୁଁ କହିଲି ମୁଁ ଜଲ୍ଦି ଜଲ୍ଦି ମେକଅପ୍ କରିନେବି। କିନ୍ତୁ ସେ ତା ମଝିରେ ଆସିକି ବି ମୋତେ ମଝିରେ, "ମାମା, ବଢ଼ିଆ ଲାଗୁଛି, ମାମା, ବଢ଼ିଆ ଲାଗୁଛି, ତ ମୋତେ ବି ଟିକେ ଲଗେଇଦେବୁ।" କହିଲି, ହଁ, ଲଗେଇଦେବି। ହେଲେ ଛୋଟ ଛୁଆ ନା, ତା ସ୍କିନ୍ରେ କ'ଣ ସବୁ ସୁଟ୍ କରିବ କି ମୁଁ ତାକୁ ଲଗେଇଦେବି? ତ ମୁଁ ମେକଅପ୍ ଫେକଅପ୍ ବି ଲଗେଇ ନେଉଛି। ଆଉ ତାପରେ ମୁଁ ଫେସ୍ ପାଉଡ଼ର ଲଗେଇ ନେଉଛି। ଏଇଟା ଲାକ୍ମିର, ଦେଖିପାରୁଥିବେ। ମୋତେ ଆକ୍ଚୁଆଲି ଛୋଟବେଳୁ ହିଁ ପସନ୍ଦ ମେକଅପ୍ ହେବା ଆଉ ସବୁ ଜିନିଷ ଲଗେଇବା। ମୋର ଲିପଷ୍ଟିକ୍ ହେଉଛି ବହୁତ ପସନ୍ଦ। ଲିପଷ୍ଟିକ୍ ନାହିଁ ବୋଲି ନୁହେଁ, ମୁଁ ଯେତେ ବି ଲଗେଇଲେ ମୋତେ ଲିପଷ୍ଟିକ୍ ମୋତେ ବହୁତ ପସନ୍ଦ। କ'ଣ ପାଇଁ ମୁଁ ଜାଣିନି। ମୋର ଏଇଗୁଡ଼ା ନଥାଉ ଚଳିବ, କିନ୍ତୁ ମୋତେ ଲିପଷ୍ଟିକ୍ ଦରକାର, ସେ ଯାହା ବି ହେଇଯାଉ। ଏଇଠୁ ଲିପଷ୍ଟିକ୍ ଆଣିଥିଲି, ତ ଏଇଟା ମୁଁ ଏବେ I shadow ଲଗେଇ ନେଉଛି। ତ ମୁଁ ଏଇଠୁ ଲିପଷ୍ଟିକ୍ ଆଣିଥିଲି, ବଟ୍ ହଁ, ତା ବ୍ରସ୍ଟା ପୁଅ ଫୋପାଡ଼ି ଦେଇଛି। ତ ଲିପଷ୍ଟିକ୍ ଆଣିଥିଲି, ଏଇଟା ଭଲ ନୁହଁ, ମାନେ ତା'ର ଗୋଟେ ସ୍ମେଲ୍ଟା କେମିତି ଆସୁଛି। 50 ରୁପିସ୍ ବାଲା, ତ ମୁଁ ସେଇଟା ଲଗାଏନି, ଲାକ୍ମିର ଲଗାଏ। ବଟ୍ ଏଥର ଅନଲାଇନ୍ରେ ମଗେଇ ନଥିଲି, ମୋର ମନେ ହିଁ ନଥିଲା। ଅଛି, ହେଲେ ଯେଉଁ କଲର୍ ଦୁଇଟା ବେଶୀ ମୋତେ ଭଲ ଲାଗେ, ସେଇ କଲର୍ ନଥିଲା। ତ ଏବେ କାଜଲ ଲଗେଇ ନେଉଛି। ଆଉ ଫେସ୍ ପାଉଡ଼ର ଲଗେଇଲା ପରେ ମୁଁ କାଜଲ ଲଗେଇ ନେଉଛି। I shadow ବି ଲଗେଇ ସାରିଥିଲି, ଏବେ ଆଇଲାଇନର୍ ଲଗାଉଛି। ତାପରେ ମୁଁ ଲିପଷ୍ଟିକ୍ ଲଗେଇ ନେଲି। ତାପରେ ମୁଁ ସିନ୍ଦୁର ଫିନ୍ଦୁର ଲଗେଇଦେଲି। କେମିତି ଲାଗୁଛି କୁହନ୍ତୁ? ଭଲ ଲାଗୁଛି ନା? ହଉ, ତ ଏବେ ପୁଅର ମୋର ୱିଶ୍ କରିଦେଲୁ ହାପି ବାର୍ଥଡ଼େ ପାଇଁ। ତ ହାପି ବାର୍ଥଡ଼େ ପିହୁ।
पीहू भैया के उसका बर्थडे है।
ସେ ସେଇଟା କହୁଛି। ମୋର ଏଥିରେ ସବୁଥିରେ ଆବାଜ କମ୍ କମ୍ ଆସିଥିଲା ବୋଲି ମୁଁ ଏବେ ତାର କହିଦେଉଛି।
हम दोनों की तरफ से हैप्पी बर्थडे।
चलो, गिफ्ट लेके
ତ ଆମେ ବାହାରିଲୁ ବାର୍ଥଡେକୁ। ଏବେ ଦେଖନ୍ତୁ, ଝିଅଟିର ବାର୍ଥଡେ, ସେ ନାଚୁଛି ପୁଅଟା। ଏବେ ସବୁ ଛୁଆମାନେ ନାଚୁଛନ୍ତି। ଏଥିରେ ବହୁତ ଗୀତ ପଡ଼ୁଛି, ସେଥିପାଇଁ ଗୀତଟାକୁ ମୁଁ କାଟି ଦେଉଛି, କାରଣ ମୋର କ୍ଲେମ୍ ଲାଗିବ ଆଉ ସେଥିପାଇଁ ମୋତେ କ୍ଷମା କରିବେ। ଦେଖନ୍ତୁ, କେତେ ସୁନ୍ଦର ସବୁ ନାଚୁଛନ୍ତି କୁନି କୁନି ଛୁଆ ଗୁଡ଼ା। ଆହୁରି ନାଚୁଥିଲେ, ମୁଁ ଆହୁରି ଭିଡ଼ିଓ କରିପାରିଲିନି। ଆଉ ତା ଭିତରେ ମୋ ପୁଅ କି ନାଚ ନାଚୁଛି, ରୁଦ୍ର ବାବାଙ୍କର କି ଡ୍ୟାନ୍ସ! ସିଏ ତଳେ ପଡ଼ି ଉଠିକି ନାଚୁଛି। ଏଇ ଡ୍ୟାନ୍ସ ଆପଣମାନେ କେହି ଦେଖିନଥିବେ, ମିସ୍ ହେଇଯିବ। ଦେଖନ୍ତୁ, ଇଏ କି ଡ୍ୟାନ୍ସ, ଇଏ କି ଡ୍ୟାନ୍ସ! ହଉ ହଉ ହଉ, ହେଲା ହେଲା ହେଲା, ସେତିକି ଥାଉ। ତାପରେ ବାର୍ଥଡ଼େ ହେଲା। ତାପରେ ସେ ବାର୍ଥଡ଼େ ଭିତରେ ସେ ଯେଉଁ କାର୍ଟୁନର ଦୁଇଟି ଇୟର୍ ଥିଲା, ସେ ଇୟର୍ ପାଇଁ ସେ ବହୁତ କାନ୍ଦିଛି ଯେ ମୋତେ ସେ ଇୟର୍ ଦୁଇଟା ଦରକାର। ତା ଭିତରୁ କିଏ ନେଇଗଲା। ଇଏ କାନ୍ଦି କାନ୍ଦି ଉଛନ, ଖାଇଲା ନାହିଁ। ତ ଏପଟେ ସେ କାନ୍ଦୁଥିଲା, ସେଥିପାଇଁ ମୁଁ ତା ଭିଡ଼ିଓ କରିନି। ତ ଏବେ ମୁଁ ଆଇସ୍କ୍ରିମ୍ ଖାଇ ନେଉଛି। ଆମର ଏବେ ସରିଗଲା, ଆମେ ଯାଉଛୁ, ରହୁଛୁ। ଜୟ ଜଗନ୍ନାଥ। ଯଦି ଚ୍ୟାନେଲଟି ଭଲ ଲାଗୁଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ।
ଖାଲି